ରାଜନାରାୟଣ ମହାପାତ୍ର ବଡ଼ଚଣା ପାଇଁ ଆଶାୟୀ ଅଛନ୍ତି। ଆସିଥିଲେ, ପ୍ରଭାରୀଙ୍କୁ ଭେଟିଲେ, ଅନଲାଇନ୍ରେ ଆବେଦନ କରିଛନ୍ତି, ଅଫଲାଇନ୍ରେ ଚାଲିଲା ଟିକେ ୱାନ୍ ଟୁ ୱାନ୍। କେତେ ପ୍ରିପେୟାର ଅଛନ୍ତି ବଡ଼ଚଣା ପାଇଁ ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜାବାବୁ? କ୍ୟାପ୍ଟେନ୍ ଥିଲେ, କ୍ୟାପ୍ଟେନ୍ କେମିତି ଚଲେଇବେ? କ୍ୟାପ୍ଟେନ୍ ଆପଣ ଫ୍ଲାଇଟ୍ ଚଲାଉଥିଲେ, ଏଠି କେମିତି ବର୍ତ୍ତମାନ ଲୋକଙ୍କୁ ଚଲେଇବେ?
ମୋ ଫାଦର ଯିଏ ଥିଲେ ସୀତାକାନ୍ତ ମହାପାତ୍ର, ସିଏ ହେଉଛନ୍ତି ବଡ଼ଚଣାର ତିନିଥର ବିଧାୟକ। ମୁଁ ଛୋଟବେଳୁ ରାଜନୀତି ସହିତ ଓତପ୍ରୋତ ଜଡ଼ିତ ଏବଂ ସମୟକ୍ରମେ ମୁଁ ଯେତେବେଳେ ପାଇଲଟ୍ ହେଲି, ୟୁଏସ୍ରେ ରହିଲି 8 ବର୍ଷ 10 ବର୍ଷ ଜବ୍ କଲି, ତାପରେ ଆସି ଇଣ୍ଡିଆରେ ଜବ୍ କଲି। କିନ୍ତୁ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ପରିମାଣରେ ଥିଲା ମୋ ପ୍ରତି, ଶେଷରେ ମୁଁ ବାଧ୍ୟ ହେଲି ଏବଂ ନିଷ୍ପତ୍ତି ନେଲି ସେଇ ବଡ଼ଚଣା ମାଟିର ସେବା କରିବା ପାଇଁ। ମୁଁ ଚାକିରିରୁ ରେଜିଗ୍ନେସନ୍ ଦେଇ ପ୍ରତ୍ୟକ୍ଷ ଭାବେ ବର୍ତ୍ତମାନ ଆସିକି ମୁଁ ରାଜନୀତି ଯଦିଓ ନ କହିବି, ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସେବା କରିବାକୁ ମୁଁ ଆଗେଇ ଆସିଛି।
ଚାକିରି ଅପେକ୍ଷା କ'ଣ ରାଜନୀତି ବହୁତ ଭଲ?
ମୁଁ କହିଲି ପା, ମୁଁ ଚାକିରି ଛାଡ଼ିକି ଲୋକଙ୍କ ସେବା କରିବା ପାଇଁ ଆସିଛି। ମୁଁ ମୋ ଫୋର୍ ଫାଦର, ମୋ ଗ୍ରାଣ୍ଡ ଫାଦର ସମସ୍ତେ ବଡ଼ଚଣା ପାଇଁ ଯେଉଁ କାମ ସବୁ କରିଛନ୍ତି, ତାକୁ ତାରେ ମୁଁ ଅନୁପ୍ରାଣିତ ହେଇକି ମୋତେ ଚାକିରି ଠାରୁ ଜନସେବାଟାକୁ ଆହୁରି ବହୁତ ଭଲ ଲାଗିଲା। ସେଇଥିପାଇଁ ମୁଁ ଏ କାର୍ଯ୍ୟ।
ବଡ଼ଚଣାଟି ବର୍ତ୍ତମାନ ବିଜେଡ଼ି ପକେଟରେ ଅଛି, କେମିତି ସେ ଗଡ଼ଭେଦ କରିବେ ଆପଣ?
ନିଶ୍ଚିନ୍ତ ଭାବରେ ଆପଣ ଯଦି ଯିବେ ବଡ଼ଚଣା ଦେଖିବେ, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ମୁଁ ଜିରୋ ଲେବୁଲ୍, ଗ୍ରାଉଣ୍ଡ ଲେବୁଲ୍ କାମ ଆରମ୍ଭ କରିଛି। ମାନେ ଲୋକଙ୍କଠୁ ୱାନ୍ ଟୁ ୱାନ୍ ସମସ୍ୟା ସହିତ ଜଡ଼ିତ ଅଛି। ଆପଣ ଥାନା ହେଉ, ତହସିଲ ହେଉ, ବ୍ଲକ ହେଉ ବା ମେଡ଼ିକାଲ ହେଉ, ଆମେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛି। ଏବଂ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ, ବଡ଼ଚଣା ଯେଉଁ ଆମେ କରିଥିଲୁ ବ୍ଲକ ଘେରାଉ, ସାରା ଓଡ଼ିଶାରେ ଏପରି ବ୍ଲକ ଘେରାଉ ହେଇଥିବା ମୁଁ ଅନୁମାନ କରୁନି। 20,000ରୁ ଉର୍ଦ୍ଧ୍ୱ ଲୋକ ସେଇ ବ୍ଲକ ଘେରାଉରେ ଯୋଗ ଦେଇଥିଲେ। ଯଦି ଆପଣ ପାଖରେ ଭିଡ଼ିଓ କ୍ଲିପ୍ ଥିବ, ମୁଁ ଆପଣଙ୍କୁ ଦେଇଦେବି। ଲୋକମାନଙ୍କ ଭଲ ପାଇବା, ସ୍ନେହ ଆଗରେ ମୁଁ ନିଶ୍ଚିନ୍ତ କୃତଜ୍ଞତା ରହିଛି ଏବଂ ମୁଁ ନିଶ୍ଚିନ୍ତ ଆଶାବାଦୀ, ବଡ଼ଚଣାରେ ଏଥର ବଡ଼ଚଣା କଂଗ୍ରେସ ତା ଯେଉଁ ବିଜେଡ଼ିର କହୁଛନ୍ତି ଅଭୟ ଦୁର୍ଗ ଅଛି, ତାକୁ ଭେଦ ନିଶ୍ଚିନ୍ତ କରିବ।
ଯେ ଏଠି ପ୍ରଭାରୀ ଯେଉଁ ୱାନ୍ ଟୁ ୱାନ୍ କଲେ, କ'ଣ ଆପଣଙ୍କୁ ପଚାରିଲେ ସବୁ ଏବଂ କ'ଣ ଥିଲା କୋଶ୍ଚିନ୍?
ସେ ତାଙ୍କ ଆମର ଦେଖୁଥିଲେ, ସେ ମୋର ପରଫର୍ମାନ୍ସ ଦେଖୁଥିଲେ ଯେ ଆମର ମୁଁ ଯେବେଠୁ କଂଗ୍ରେସରେ ଯୋଗ ଦେଇଛି ସେବେଠୁ ଆଜି ପର୍ଯ୍ୟନ୍ତ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି, କିପରି ବ୍ଲକ ଆପଣଙ୍କର ୱାର୍ଡ଼ଠୁ ଆରମ୍ଭ କରିକି ବ୍ଲକ ଲେବୁଲ୍ ପର୍ଯ୍ୟନ୍ତ କେମିତି ସବୁ କାର୍ଯ୍ୟକ୍ରମ ହେଇଛି, କେତେ ଆମେ ଯେଉଁ କରିଛୁ, କେତେ ସକ୍ସେସ୍ ହେଇଛୁ, କେତେ କେଉଁଠି ସବୁ ଡିଫିକଲ୍ଟି ଅଛି, ସେସବୁ ପଚାରୁଥିଲେ।
ପ୍ରଗମନରେ କେତେ ଜଣ ଆବେଦନ ଏମିତି କରିଥିଲେ?
ସେଟା ମୁଁ ଠିକ୍ସେ କହିପାରିବିନି କେତେ ଜଣ, ଏଇଟା ତ ଅନଲାଇନ୍ ପ୍ରୋସେସ୍। କିନ୍ତୁ ମୋ ପାଖରେ ଯାହା ଖବର ଅଛି, ମୁଁ ବଡ଼ଚଣା ପ୍ରାୟ ଏକମାତ୍ର କ୍ୟାଣ୍ଡିଡେଟ୍ ଥିଲି।
ଆଜିଠୁ କୁହାଗଲା ପୋଷ୍ଟର, ବ୍ୟାନର, ହୋର୍ଡ଼ିଂ ମାରିବା ପାଇଁ, କେତେ ପ୍ରିପେୟାର ହେଲେଣି ଆପଣ?
ଆମ ମଳା ସରିଛି। ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ ଠିକ୍ କରାଯାଉଛି, ଆପଣ ଯଦି ଯିବେ ବଡ଼ଚଣାରେ ଦେଖିବେ, ଆମର ହୋର୍ଡ଼ିଂଠୁ ଆରମ୍ଭ କରିକି ସବୁ ଆମେ ପୁରା ଗ୍ରାଉଣ୍ଡ ଜିରୋ, ମୁଁ କହିଥିଲି ନା, ଆମେ ଗ୍ରାଉଣ୍ଡ ଜିରୋରୁ ପ୍ରିପେୟାର କରିଛୁ।
କ୍ୟାପ୍ଟେନ୍ ଥିଲେ ଯେ ବର୍ତ୍ତମାନ ଲୋକଙ୍କ ସାଥିରେ ରହିବେ। ଛାଡ଼ିଥିଲେ ଚାକିରି, କିନ୍ତୁ ପଲିଟିକାଲ ଏଣ୍ଟ୍ରି ଯଦିଓ କରିଛନ୍ତି, କିନ୍ତୁ ଏଥରକ ନିର୍ବାଚନ ଲଢ଼ିବେ ସୀତାକାନ୍ତ ମହାପାତ୍ରଙ୍କ ପୁଅ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।